ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି। ପ୍ରଭୁ ଯୀଶୁଙ୍କ ପବିତ୍ର ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରେରିତ ପୁସ୍ତକ 10 ଅଧ୍ୟାୟ 34 ଓ 35 ପଦରେ ପିତର ସେ କର୍ଣ୍ଣିଲିୟଙ୍କ ଘରେ ଏଇ କଥା ସେ କହନ୍ତି। ପିତର ଜଣେ ଯିହୁଦୀ। ସେ ଭାବୁଥିଲେ ଯେ ପରମେଶ୍ୱର କେବଳ ଯିହୁଦୀମାନଙ୍କର ପରମେଶ୍ୱର ଅଟନ୍ତି। ମାତ୍ର ସେ କର୍ଣ୍ଣିଲିୟଙ୍କ ପରିବାରରେ ସେ ଜାଣିପାରିଲେ ଯେ ପରମେଶ୍ୱର କେବଳ ଯିହୁଦୀମାନଙ୍କର ପରମେଶ୍ୱର ନାହାନ୍ତି, ସମସ୍ତ ମାନବ ଜାତିର ପରମେଶ୍ୱର ଅଟନ୍ତି। ଆଉ ସେ ସେ ସ୍ଥାନରେ ସେ ସ୍ୱୀକାର କରୁଅଛନ୍ତି ଯେ ପରମେଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ପ୍ରିୟମାନେ, ଦୁନିଆରେ ଆପଣ ଯେଉଁ ସ୍ଥାନରେ ମଧ୍ୟ ଦେଖିବେ, ସବୁ ସ୍ଥାନରେ ପାର୍ସାଲିଟି ବା ମୁଖାପେକ୍ଷା ରହିଅଛି। ଆପଣ ପରିବାରରେ ଦେଖନ୍ତୁ, ପରିବାରରେ ଗୋଟିଏ ପୁଅକୁ ବା ଗୋଟିଏ ଝିଅକୁ ଅଧିକ ସ୍ନେହ କରାଯାଏ, ଆଉ ଗୋଟିଏ ପୁଅ ଝିଅକୁ କମ୍ ସ୍ନେହ କରାଯାଏ। ଆପଣ ମଣ୍ଡଳୀ ଗୁଡ଼ିକରେ ମଧ୍ୟ ସେଇ ପ୍ରକାର ଦେଖିପାରିବେ, କାର୍ଯ୍ୟକ୍ଷେତ୍ରରେ ସେଇ ପ୍ରକାର ଦେଖିପାରିବେ, ସ୍କୁଲ କଲେଜରେ ସେଇ ପ୍ରକାର ଦେଖିପାରିବେ। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ବାଇବଲର ପରମେଶ୍ୱର ମୁଖାପେକ୍ଷା ସେ କରନ୍ତି ନାହିଁ। ସେ ସମସ୍ତଙ୍କ ପ୍ରତି ସମାନ ଭାବରେ ସେ ଦୃଷ୍ଟି ସେ କରନ୍ତି। ମୁଁ ଆପଣମାନଙ୍କୁ ବାଇବଲରୁ କେତେଟା ପଦ ମୁଁ ପଢ଼ି ଶୁଣାଇବା ପାଇଁ ଚାହେଁ। ପ୍ରଥମେ ଆମେ ଯୋହନ ଲିଖିତ ସୁସମାଚାର ତାହାର 17 ଅଧ୍ୟାୟର 23 ପଦର ଆମେ ଶେଷ ଅଂଶ ପଢ଼ିବା। ଏ ପ୍ରକାର ଲେଖାଯାଏ,
ପୁଣି ମୋତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ।
ପ୍ରିୟମାନେ, ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତା ପରମେଶ୍ୱରଙ୍କୁ ସେ କହୁଅଛନ୍ତି, ପିତା, ତୁମେ ମୋତେ ଯେ ପ୍ରକାର ପ୍ରେମ କଲ, ଆଉ ଏମାନଙ୍କୁ, ମୋର ଶିଷ୍ୟମାନଙ୍କୁ, ମୋର ଲୋକମାନଙ୍କୁ, ଏ ପୃଥିବୀର ଲୋକମାନଙ୍କୁ ମଧ୍ୟ ତୁମେ ସେ ସମାନ ପ୍ରେମ କରୁଛ। ପିତାଙ୍କ ନିକଟରେ ମୁଖାପେକ୍ଷା ନାହିଁ। ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ପ୍ରକାର ପ୍ରେମ କରିଅଛନ୍ତି, ଆମ୍ଭମାନଙ୍କୁ ମଧ୍ୟ ସେ ସମାନ ସେ ସେଇ ପ୍ରକାର ସେ ପ୍ରେମ କରୁଅଛନ୍ତି, କାରଣ ତାଙ୍କ ପାଖରେ ମୁଖାପେକ୍ଷା ନାହିଁ। ଯୋହନ ଲିଖିତ ସୁସମାଚାର ତାହାର 20 ଅଧ୍ୟାୟର ଆମମାନେ 21 ପଦରେ ପଢ଼ିବା। ସେଠାରେ ଏ ପ୍ରକାର ଲେଖାଯାଏ,
ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ।
ହଁ, ଶାନ୍ତି ହେଉ।
ପିତା ଯେ ପ୍ରକାରେ ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମ୍ଭମାନଙ୍କୁ ପ୍ରେରଣ କରୁଅଛି।
ପ୍ରିୟମାନେ, ପିତା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ଯେଉଁ ପ୍ରକାର ପ୍ରେରଣ କଲେ, ଯେଉଁ ଶକ୍ତି, ଯେଉଁ ସାମର୍ଥ୍ୟ, ଯେଉଁ ଅଧିକାର ସହିତ ସେ ପ୍ରେରଣ କରିଅଛନ୍ତି, ତାହାଙ୍କର ଶିଷ୍ୟମାନଙ୍କୁ ବା ଯେଉଁମାନେ ତାହାଙ୍କର ସେବା କରନ୍ତି, ଯେଉଁମାନେ ତାହାଙ୍କର ପଛରେ ଚାଲନ୍ତି, ସେମାନଙ୍କୁ ମଧ୍ୟ ସେ ସେହି ପ୍ରକାର ପ୍ରେମ କରିଛନ୍ତି, ପ୍ରେରଣ କରିଅଛନ୍ତି, ତାଠୁ କମ୍ କରିନାହାନ୍ତି। କାରଣ ଆମେ ଯେଉଁ ପରମେଶ୍ୱରଙ୍କ ସେବା ଆରାଧନା କରୁଛୁ, ସେହି ପରମେଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଆମେ ଆଉ ଗୋଟେ ବାକ୍ୟ ଆମେ ଦେଖିବା। ପ୍ରଥମ ଯୋହନ ତାହାର 4 ଅଧ୍ୟାୟର 17 ପଦରେ ଏ ପ୍ରକାର ଲେଖାଯାଏ,
ଏଥିରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି ଯେ ବିଚାର ଦିନରେ ଆମ୍ଭେମାନେ ସାହସ ପ୍ରାପ୍ତ ହେବୁ, କାରଣ ସେ ଯେପରି ଅଛନ୍ତି, ଆମ୍ଭେମାନେ ମଧ୍ୟ ଏହି ଜଗତରେ ସେହିପରି ଅଛୁ।
ସିଦ୍ଧ ହୋଇଅଛି, ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଯେ ପ୍ରକାର ଥିଲେ, ଆମ୍ଭମାନେ ମଧ୍ୟ ସେହି ପ୍ରକାର ଏହି ଜଗତରେ ଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କିଛି ସ୍ପେଶାଲ ଭାବରେ ଏହି ଜଗତରେ ପିତା ପରମେଶ୍ୱର ପଠାଇ ନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଯେ ପ୍ରକାର ଭାବେ ଏ ଜଗତରେ ରଖିଥିଲେ, ଯେଉଁ ସୁବିଧା, ଯେଉଁ ସୁଯୋଗ, ଯେଉଁ ଅଧିକାର, ଯେଉଁ ଅଭିଷେକ ଦେଇ ସେ ରଖିଥିଲେ, ଆମକୁ ମଧ୍ୟ ସେହି ସମାନ ଭାବରେ ସେ ରଖିଅଛନ୍ତି। ପିତା ପରମେଶ୍ୱର ଆପଣା ବଡ଼ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସେ ଯାହା କରିଅଛନ୍ତି, ଯଦି ଆମ୍ଭେମାନେ ମଧ୍ୟ ସେହି ସର୍ତ୍ତ ଗୁଡ଼ିକକୁ ପୂରଣ କରିବା, ତାହେଲେ ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ସେ ସେଇ ସବୁ ସେ କରିବେ। କାରଣ ଆମ୍ଭେମାନେ ଯେଉଁ ପରମେଶ୍ୱରଙ୍କ ସେବା ଆରାଧନା କରୁଛୁ, ତାଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଆମମାନେ କିଛି ବାକ୍ୟ ଆମେ ଦେଖିବା। ଆମେ ଫିଲିପିୟ ପୁସ୍ତକ ତାହାର 2 ଅଧ୍ୟାୟର 9 ପଦରେ ଏହି ପ୍ରକାର ଭାବେ ଲେଖାଯାଏ। ଫିଲିପିୟ ପୁସ୍ତକ 2 ଅଧ୍ୟାୟର 9 ପଦ।
ଏହି କାରଣରୁ।
ହଁ, ଏଇଟା ଲେଖାଗଲା ଏହି କାରଣରୁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଉଛି। ପାଉଲ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସେ ଲେଖୁଅଛନ୍ତି। ଏହି କାରଣରୁ ସେ ଲେଖୁଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର ଥିବାରୁ, ସେ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଥିବାରୁ ସେ ତାଙ୍କୁ ଏ ପ୍ରକାର କଲେ ବୋଲି ଲେଖାଯାଉ ନାହିଁ। ଏହି କାରଣରୁ
ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। କେଉଁ କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି? କାରଣ ଆମେ 5 ପଦ, 6 ପଦ, 7 ପଦ, 8 ପଦ ଯଦି ପଢ଼ିବା, ଆମେ ଭଲ ଭାବରେ ଆମେ ଜାଣିପାରିବା। ସେ ସ୍ଥାନରେ 5 ପଦରୁ ଆମେ ପଢ଼ିବା, ତାହେଲେ ଆମେ ଜାଣିପାରିବା ଆମେ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ପ୍ରିୟମାନେ, ଖ୍ରୀଷ୍ଟ ଯୀଶୁଖ୍ରୀଷ୍ଟଙ୍କର ଯେ ପ୍ରକାର ମନ ଥିଲା, ଆମ୍ଭମାନଙ୍କର ସେହି ପ୍ରକାର ମନ ହେଉ।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପରମେଶ୍ୱର ଅଟନ୍ତି। ସେ ଆପଣାକୁ ନତ କଲେ, ଆପଣାକୁ ନମ୍ର କଲେ। ସେ ନିଜର ପରମେଶ୍ୱରତ୍ୱକୁ ସେ ଛାଡ଼ି ସେ ମନୁଷ୍ୟ ହେଲେ। ସେ ମନୁଷ୍ୟକୁ ଛାଡ଼ି ସେ ଦାସ ରୂପ ଧାରଣ କଲେ। ସେ ଦାସ ରୂପକୁ ଛାଡ଼ି ସେ ଶୂନ୍ୟ ହେଇଗଲେ। ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ଏହି କାରଣରୁ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଏହି କଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି କରାଯାଇଛି, ସେ ଆପଣାକୁ ନମ୍ର କରିବାରୁ ତାଙ୍କୁ ଯଦି ଅତିଶୟ ଉନ୍ନତ କରାଯାଇଛି, ତାହେଲେ ଯେଉଁ ପିତା ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉନ୍ନତ କରିଅଛନ୍ତି, ଯଦି ଆମ୍ଭେମାନେ ମଧ୍ୟ ଆପଣା ଆପଣାକୁ ସେହି ପ୍ରକାର ଭାବେ ଯଦି ନମ୍ର କରିବା, ତାହେଲେ ସେହି ପିତା ପରମେଶ୍ୱର ଆମ୍ଭମାନଙ୍କୁ ସେ ଉନ୍ନତ କରିବେ। 9 ପଦରେ ଆମେ ପଢ଼ୁଛୁ, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ପ୍ରିୟମାନେ, କେତେ ଉତ୍ସାହର ବାକ୍ୟ ଅଟେ। ଯେଉଁ କଥା ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ କରିଛନ୍ତି, ସେ ଆମ ନିମନ୍ତେ ମଧ୍ୟ କରିବା ପାଇଁ ଚାହୁଁଛନ୍ତି। ଆମକୁ ମଧ୍ୟ ଉନ୍ନତ, ଆମେ ଯେଉଁ ଅଞ୍ଚଳରେ ଅଛୁ, ଆମେ ଯେଉଁ ଜାଗାରେ ଆମେ କାମ କରୁଛୁ, ପଢ଼ୁଛୁ, ଯଦି ଆମେ ମୁଁ ଛାତ୍ର ଭାବରେ ମୁଁ ପଢ଼ୁଛି ଆଉ ସେଇ ସ୍ଥାନରେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଆପଣାକୁ ନମ୍ର କରିଛି, ତାହେଲେ ମୋର କ୍ଲାସ୍ରେ, ମୋର ସ୍କୁଲରେ ସମସ୍ତଙ୍କ ଠାରୁ ମୋତେ ସେ ଉପରକୁ ଉଠେଇବେ। କାରଣ ଏହା ତାହାଙ୍କର ପ୍ରତିଜ୍ଞା ଅଟେ। ତାଙ୍କ ପାଖରେ ମୁଖାପେକ୍ଷା ନାହିଁ। ଯଦି ମୁଁ କୌଣସି ସ୍ଥାନରେ ସେବା କାର୍ଯ୍ୟ କରୁଛି, ମିନିଷ୍ଟ୍ରିରେ ଅଛି, ଯଦି ମୁଁ ଆପଣଙ୍କୁ ନମ୍ର କରିଛି, ତାହେଲେ ସବୁ ମିନିଷ୍ଟ୍ରି ଅପେକ୍ଷା ପରମେଶ୍ୱର ଆମର ମିନିଷ୍ଟ୍ରିକୁ ଉପରକୁ ଉଠେଇବେ। କାରଣ ତାଙ୍କ ପାଖରେ ମୁଖାପେକ୍ଷା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମକୁ ସେ ଅତିଶୟ ଉନ୍ନତ କାହିଁକି କଲେ? ତାଙ୍କର ପୁତ୍ର ବୋଲି ସେ କରିନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣାକୁ ନମ୍ର କରିଥିବାରୁ, ଆପଣାକୁ ଶୂନ୍ୟ କରିଥିବାରୁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ବିଶ୍ୱସ୍ତ ରହି ଆଜ୍ଞାବହ ହୋଇଥିବାରୁ ତାହାଙ୍କ ପ୍ରତି ସେ କରିଅଛନ୍ତି। କେତେ ଭଲ ପରମେଶ୍ୱର ସେ ଅଟନ୍ତି ମୋର ପ୍ରିୟମାନେ। ଆଜି ମଧ୍ୟ ଆମ୍ଭମାନଙ୍କ ନାମକୁ ସେ ଉପରକୁ ଉଠାଇବା ପାଇଁ ଚାହାନ୍ତି। ଯଦି ଆମେ ମଧ୍ୟ ସେଇ ସର୍ତ୍ତକୁ ଯଦି ଆମେ ପୂରଣ କରିବା, ତାହେଲେ ନିଶ୍ଚୟ ସେ ଆମ୍ଭମାନଙ୍କ ନାମକୁ ମଧ୍ୟ ଉପରକୁ ଉଠାଇବେ। ଆମମାନେ ଆଉ ଗୋଟିଏ ପଦ ଦେଖିବା, ଯାହାକି ଆମମାନେ ହିବ୍ରୁ ବା ଏବ୍ରୀ ପୁସ୍ତକକୁ ଯିବା। ତାହାର 1 ଅଧ୍ୟାୟର 9 ପଦରେ ଏହି ପ୍ରକାର ଲେଖାଯାଏ।
ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ।
ହଁ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କୁହାଯାଏ। ଏବ୍ରୀ ଚିଠାର ଲେଖକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମାନବ ରୂପ ବିଷୟରେ ସେ ଅଧିକ ପରିମାଣରେ ସେ ଲେଖନ୍ତି। ସେଥିପାଇଁ ସେ 9 ପଦରେ ଏ ପ୍ରକାର ଲେଖିଲେ। ପଢ଼ନ୍ତୁ।
ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ ଓ ଅଧାର୍ମିକତାକୁ ଘୃଣା କରିଅଛ। ଯେଣୁ ଈଶ୍ୱର ତୁମ୍ଭର ଈଶ୍ୱର ତୁମ୍ଭର ସଙ୍ଗୀମାନଙ୍କ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ସଙ୍ଗୀ ଲୋକମାନଙ୍କ ଅପେକ୍ଷା ଅଧିକ ଆନନ୍ଦ ରୂପ ତୈଳରେ ସେ ଅଭିଷିକ୍ତ କରିଅଛନ୍ତି। କାହିଁକି କରିଅଛନ୍ତି? ସେ ଈଶ୍ୱରଙ୍କର ପୁତ୍ର ବୋଲି ତାହାଙ୍କୁ ସେ ଏତେ ଅଭିଷେକ, ଅଧିକ ଅଭିଷେକ କରିନାହାନ୍ତି, କାରଣ ତାହାଙ୍କ ପାଖରେ ମୁଖାପେକ୍ଷା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ସଙ୍ଗୀ ଲୋକମାନଙ୍କ ଅପେକ୍ଷା ଅଧିକ ଆନନ୍ଦ ରୂପ ତୈଳରେ ସେ କାହିଁକି ଅଭିଷେକ କରିଛନ୍ତି? ଯେ ସେ ଧାର୍ମିକତାକୁ ପ୍ରେମ କଲେ। Praise the Lord. ସେ ଧାର୍ମିକତାକୁ ପ୍ରେମ କଲେ। ଯେଉଁ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିବା ଦ୍ୱାରା ପିତା ଈଶ୍ୱରଙ୍କର ଗୌରବ ହୁଏ, ମହିମା ହୁଏ, ସେଟାକୁ ସେ ବାଧ୍ୟ ବାଧକ, ଏଇଟା ମୋତେ କରିବାକୁ ପଡ଼ିବ, ଏଇଟା ନ କଲେ ହେବ ନାହିଁ, ସେ ସେମିତି କଲେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ, ସେ ଧାର୍ମିକତାକୁ ପ୍ରେମ କଲେ। ପିତା ମୋତେ ଏଇ କଥା ଗୁଡ଼ିକ ସେ ଲେଖିଦେଇଅଛନ୍ତି। ପିତା କହିଲେ ଏ ପ୍ରକାର କର, ତାଙ୍କୁ ଇଚ୍ଛା ନାହିଁ, ମାତ୍ର ସେ ପ୍ରେମ କଲେ। ମୋ ବାପା କହିଛନ୍ତି, ମୋତେ ଏହା କରିବାକୁ ପଡ଼ିବ। ଆଉ ସେ କ'ଣ କଲେ? ଅଧାର୍ମିକତାକୁ ଘୃଣା କଲେ। ଏଇ ପ୍ରକାର ଅନେକ ଲୋକ ଅଛନ୍ତି ଯେଉଁମାନେ ଚୋରି କାମ କରିବାକୁ ପସନ୍ଦ କରନ୍ତି ନାହିଁ, କାରଣ ଚୋରି କାମ ଯଦି ସେମାନେ କରନ୍ତି ତାହେଲେ ସେମାନେ ଧରା ପଡ଼ିଲେ ସେମାନଙ୍କୁ ମାଡ଼ ହେବ, ଦଣ୍ଡ ହେବ, ଅପମାନ ହେବ। ସେଥିପାଇଁ ସେମାନେ ଚୋରି କାମ କରନ୍ତି ନାହିଁ। ମାତ୍ର ଏହି ସ୍ଥାନରେ ସେ ଏଥିପାଇଁ ସେ ଅଧାର୍ମିକକୁ ଛାଡ଼ୁନାହାନ୍ତି, ସେ ଅଧାର୍ମିକତାକୁ ଘୃଣା କରୁଛନ୍ତି। ନାଇଁ, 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 ମୋତେ ଯାହା ବି ହେଉ ମୁଁ ଅଧାର୍ମିକତାକୁ ମୁଁ ଘୃଣା କରେ। ମୋତେ କେହି ଦେଖନ୍ତୁ ନ ଦେଖନ୍ତୁ, ମୋତେ କିଏ ଧରନ୍ତୁ ନ ଧରନ୍ତୁ, ସେଠି ଯାଏ ଆସା ନାହିଁ। ମାତ୍ର ସେ ଆମକୁ କହନ୍ତି ଯେ ସେ ଅଧାର୍ମିକତାକୁ ଘୃଣା କରନ୍ତି। ଯଦି ଆଜି ମଧ୍ୟ ଆପଣ ଧାର୍ମିକତାକୁ ପ୍ରେମ କରିବେ ଆଉ ଅଧାର୍ମିକତାକୁ ଯଦି ଘୃଣା କରିବେ, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେ ପ୍ରକାର ପିତା ପରମେଶ୍ୱର ତାଙ୍କର ସଙ୍ଗୀ ଲୋକମାନଙ୍କ ଅପେକ୍ଷା ଅଧିକ ଆନନ୍ଦ ରୂପ ତୈଳରେ ଅଭିଷେକ କଲେ, ଆପଣଙ୍କୁ ମଧ୍ୟ ସେ ସେ ପ୍ରକାର କରିବେ। କାରଣ ତାଙ୍କ ପାଖରେ ମୁଖାପେକ୍ଷା ନାହିଁ। ସେ ମୁଖାପେକ୍ଷାର ପରମେଶ୍ୱର ସେ ନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସେ ଯାହା କରିଅଛନ୍ତି, ତାହା ସେ ଆମ ନିମନ୍ତେ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଆପଣ ସେହି ପ୍ରକାର ଧାର୍ମିକତାକୁ ପ୍ରେମ ଆଉ ଅଧାର୍ମିକତାକୁ ଘୃଣା କରିବେ, ଆପଣଙ୍କୁ ଅଭିଷେକର ଅଭାବ ହେବ ନାହିଁ। ଅଭିଷେକ ଉପରେ ଅଭିଷେକ ଉପରେ ଅଭିଷେକ ସେ କରିଚାଲିବେ। ଆସନ୍ତୁ ଆମମାନେ ଆଉ ଗୋଟେ ପଦ ଦେଖିବା, ଏବ୍ରୀ ପୁସ୍ତକ ତାହାର 5 ଅଧ୍ୟାୟର 7 ପଦ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ।
ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ପୁନର୍ବାର ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନା ପିତା ପରମେଶ୍ୱର କାହିଁକି ଶୁଣିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ କାହିଁକି ସେ ମୃତ୍ୟୁରୁ ରକ୍ଷା କଲେ? ଏଇ ଜାଗାରେ ଲେଖାଯାଏ, ସେ ଈଶ୍ୱରଙ୍କର ପୁତ୍ର ବୋଲି ତାହାଙ୍କୁ ମୃତ୍ୟୁରୁ ସେ ରକ୍ଷା କରିନାହାନ୍ତି। ଏଇ ଜାଗାରେ ଏ ପ୍ରକାର ଲେଖାଯାଏ ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବା ପାଇଁ ସମର୍ଥ, ମୃତ୍ୟୁରୁ ରକ୍ଷା କରିବା ପାଇଁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇଲେ। ପ୍ରିୟମାନେ, ଆଜି ମଧ୍ୟ ଯେଉଁ ସମୟରେ ପରୀକ୍ଷା ଆସେ, ପ୍ରଲୋଭନ ଆସେ, ସେକ୍ସୁଆଲ ଟେମ୍ପଟେସନ୍ ଆସେ, ଟଙ୍କାର ଲୋଭ ଆମ ଜୀବନରେ ଚାଲି ଆସେ, ଆମେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଆମମାନେ ଯିଏ ଆମକୁ ରକ୍ଷା କରିବା ପାଇଁ ସମର୍ଥ ପିତା ପରମେଶ୍ୱର, ତାଙ୍କ ନିକଟରେ ଆମମାନେ ଯଦି ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ଯଦି ଆମେ ପ୍ରାର୍ଥନା କରିବା, ବିନତି ଉତ୍ସର୍ଗ କରିବା, ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାର କରିଥିଲେ, ରକ୍ଷା କରିଥିଲେ, ଆମକୁ ମଧ୍ୟ ସେ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। କାରଣ ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ଆରାଧନା କରୁଛୁ, ତାଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଦୁନିଆର ସମସ୍ତଙ୍କ ନିକଟରେ ମୁଖାପେକ୍ଷା ରହିଅଛି, ମାତ୍ର ଧନ୍ୟ ଆମେ ଏହି ପ୍ରକାର ଗୋଟେ ପରମେଶ୍ୱରଙ୍କର ପରିଚୟ ପାଇଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସେ ଯାହା କରିଅଛନ୍ତି, ଆମ ନିମନ୍ତେ ମଧ୍ୟ ସେ ତାହା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଆପଣାକୁ ଆମେ ନମ୍ର କରିବା, ତାହେଲେ ସେ ଆମମାନଙ୍କୁ, ଆମେ ଯେଉଁ କ୍ଷେତ୍ରରେ ମଧ୍ୟ ଅଛୁ, ସେ ଆମମାନଙ୍କୁ ସେ ଉନ୍ନତ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଆମମାନେ ଧାର୍ମିକତାକୁ ପ୍ରେମ ଓ ଅଧାର୍ମିକତାକୁ ଯଦି ଆମେ ଘୃଣା କରୁ, ତାହେଲେ ଆମ ସଙ୍ଗୀ ଲୋକମାନଙ୍କ ଠାରୁ ଆମମାନଙ୍କୁ ଅଧିକ ଆନନ୍ଦ ରୂପ ତୈଳରେ ସେ ଅଭିଷେକ କରିବେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଆମେ ମୃତ୍ୟୁରୁ ରକ୍ଷା ପାଇବା ପାଇଁ, ପାପରୁ ରକ୍ଷା ପାଇବା ପାଇଁ ଯଦି ଆର୍ତ୍ତନାଦ ଅଶ୍ରୁ ସହକାରେ ବିନତି ଉତ୍ସର୍ଗ କରିବୁ, ତାହେଲେ ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରକ୍ଷା କରିଥିଲେ, ଯେଉଁ ପିତା ପରମେଶ୍ୱର ଆମକୁ ମଧ୍ୟ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ପ୍ରିୟମାନେ, ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ତାହାଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଆପଣ ଏହି ପ୍ରକାର ଗୋଟେ ଜାଗାରେ ଅଛନ୍ତି ଯେଉଁ ଜାଗାରେ କି ମୋବାଇଲ ନେଟୱାର୍କ ପହଞ୍ଚି ପାରୁନାହିଁ। ଆପଣ ଏହି ପ୍ରକାର ଗୋଟେ ଜାଗାରେ ଅଛନ୍ତି ଯେଉଁ ଜାଗାରେ କି ଇଲେକ୍ଟ୍ରିର ସୁବିଧା ନାହିଁ। ଆପଣ ଏହି ପ୍ରକାର ଗୋଟେ ଜାଗାରେ ଅଛନ୍ତି ଯେଉଁ ଜାଗାରେ କି ଆଧୁନିକ ସୁଖ ସୁବିଧା ନାହିଁ। ମାତ୍ର ମୁଁ କହିବା ପାଇଁ ଚାହେଁ, କେହି ପହଞ୍ଚି ପାରନ୍ତୁ କି ନ ପହଞ୍ଚି ପାରନ୍ତୁ, ସ୍ୱର୍ଗର ପରମେଶ୍ୱର ଆପଣଙ୍କ ନିକଟରେ ପହଞ୍ଚୁଅଛନ୍ତି ଆଉ ତାହାଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଆପଣ ମଧ୍ୟ ଯଦି ସେଇ ସର୍ତ୍ତ ଗୁଡ଼ିକ ପୂରଣ କରିବେ, ତାହେଲେ ଆପଣଙ୍କୁ ମଧ୍ୟ ସେ ଉପରକୁ ଉଠାଇବା ପାଇଁ ପ୍ରସ୍ତୁତ ଅଟନ୍ତି। ଆସନ୍ତୁ, ଆମେ ନିଜକୁ ସମର୍ପଣ କରି ଆମେ ପ୍ରଭୁଙ୍କ ନିକଟରେ ଅଳ୍ପ ପ୍ରାର୍ଥନା କରିବା। ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ଯେ ତୁମେ ଆମକୁ ଏତେ ସୁନ୍ଦର ଭାବରେ କଥା କହିଅଛ ଆଉ ତୁମେ କହିଛ ଯେ ତୁମେ ମୁଖାପେକ୍ଷାର ପରମେଶ୍ୱର ନାହଁ। ତୁମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେ ପ୍ରକାର ପ୍ରେମ କଲ, ଆମକୁ ତୁମେ ସେ ପ୍ରକାର ପ୍ରେମ କରୁଛ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତୁମେ ଜଗତରେ ଯେ ପ୍ରକାର ପ୍ରେରଣ କଲ, ଆମକୁ ମଧ୍ୟ ତୁମେ ସେ ପ୍ରକାର ପ୍ରେରଣ କରିଛ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପ୍ରକାର ସୁବିଧା ମଧ୍ୟରେ ଏଇ ଜଗତରେ ଥିଲେ, ଯେଉଁ ପ୍ରକାର ଅଧିକାର ମଧ୍ୟରେ ଜଗତରେ ଥିଲେ, ଆମକୁ ମଧ୍ୟ ତୁମେ ସେ ପ୍ରକାର ରଖିଛ। ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଆମେ ମଧ୍ୟ ତାଙ୍କ ପରି ଆପଣାକୁ ନମ୍ର କରିବୁ, ଧାର୍ମିକତାକୁ ପ୍ରେମ, ଅଧାର୍ମିକତାକୁ ଘୃଣା କରିବୁ ଆଉ ପ୍ରଭୁ, ତୁମ ନିକଟରେ ଆର୍ତ୍ତନାଦ କରି ପ୍ରାର୍ଥନା କରିବୁ। ଆମକୁ ମଧ୍ୟ ଦୟାକରି ଅନୁଗ୍ରହ କର, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। Praise the Lord.